କୁଜଙ୍ଗ କୋର୍ଟରେ ଦାଖଲ ହେଲା 220 କୋଟି ଟଙ୍କାର କୋକେନ୍। କୁଜଙ୍ଗ ଜିଲ୍ଲା ଜଜ୍ ଏନ୍ଡିପିଏସ୍ କୋର୍ଟରେ କଡ଼ା ସୁରକ୍ଷା ମଧ୍ୟରେ ଦାଖଲ ହୋଇଛି ଏହି କୋକେନ୍। 22 ପ୍ୟାକେଟରୁ 22ଟି ନମୁନା ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ସଂଗ୍ରହ କରାଯାଇଥିବା ଦେଖିବାକୁ ମିଳିଛି। ମାନ ପରୀକ୍ଷା ପାଇଁ ନମୁନା ଯିବ ଫରେନ୍ସିକ୍ ଲ୍ୟାବ୍। ଗତ 2 ତାରିଖରୁ ପାରାଦୀପ ପିଆଇସିଟି ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଭେସେଲ ଏମ୍ଭି ଦେବୀ ମଧ୍ୟରୁ ଏହି 220 କୋଟି ଟଙ୍କାର କୋକେନ୍ ଜବତ କରାଯାଇଥିଲା। ଆଜକୁ 5 ଦିନ ଧରି ତଦନ୍ତ ଚାଲିଥିବା ବେଳେ ଆଜି କୋକେନ୍କୁ ନେଇ କୁଜଙ୍ଗ କୋର୍ଟରେ ହାଜର କରିଛି କଷ୍ଟମ ବିଭାଗ। ତେବେ ଭେସେଲର ସମସ୍ତ କ୍ରିଉ ମେମ୍ବର ଭିଏତନାମର ହୋଇଥିବା ଓ ସେମାନଙ୍କ ସହ ତଦନ୍ତକାରୀ ସଂସ୍ଥାର ଭାଷାଗତ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଏକ ଅନୁବାଦକକୁ ଆଣିବାକୁ ଚାଲିଛି ଯୋଜନା। ଅନୁବାଦକ ଆସିବା ପରେ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ଦେବାଶିଷ କଣ୍ଠ, special public prosecutor, ADJ court, Kujang. ଏ ଯେଉଁ ଗତ 1 ତାରିଖରେ 220 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା, ଆଉ ତାହା କଷ୍ଟମ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା। ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ ଜିଆର୍ ଏନ୍ 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକିନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ ଅଫିସର ମାନଙ୍କର କଷ୍ଟମ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ୍ ନେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି। ଏବଂ ତାଙ୍କର କଷ୍ଟମ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।